କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ବାପୁଜୀ ନଗରର ଚିତ୍ର। ବାପୁଜୀ ନଗରକୁ ବିଏମ୍ସି ପକ୍ଷରୁ ଅନୁମତି ମିଳିଥିଲା କି ସେମାନେ ଦୋକାନ ବଜାର ଗୁଡ଼ିକ ଖୋଲି ପାରିବେ, କିନ୍ତୁ କିଛି ଦିନ ଭିତରେ ଏଠି ସୋସିଆଲ ଡିଷ୍ଟାନ୍ସିଂର ନିୟମ ଯେଉଁ ରହିଥିଲା ବିଏମ୍ସି ପକ୍ଷରୁ, ତାକୁ ଲୋକମାନେ ଅବମାନନା କରିଥିଲେ। ତେଣୁ କରିକି ଆଜି ବିଏମ୍ସି ପକ୍ଷରୁ ଏଇ ବାପୁଜୀ ନଗରକୁ ସିଲ୍ କରିଦିଆଯାଇଛି। ସାମାଜିକ ଦୂରତ୍ୱ ନିୟମ ଉଲ୍ଲଘନ କରିବାରୁ ଭୁବନେଶ୍ୱର ବାପୁଜୀ ନଗର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ମାର୍କେଟ ବନ୍ଦ ହୋଇଥିବା ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାପୁଜୀ ନଗର ମାର୍କେଟରେ ଥିବା ଜରୁରୀକାଳୀନ ସାମଗ୍ରୀ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନକୁ ବନ୍ଦ ରଖାଯାଇଛି। ତେବେ ଏହି ସିଲ୍ ପ୍ରକ୍ରିୟା ବେଳେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନ ସିଲ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ ବିଲ୍ଡିଂରେ ଯଦି 5ରୁ ଅଧିକ ଦୋକାନ ଥିବ, ସେହି ଦୋକାନ ସବୁ ଖୋଲାଯିବ ନାହିଁ। ଯେଉଁ ବିଲ୍ଡିଂରେ 5ରୁ କମ୍ ଦୋକାନ ଅଛି କିମ୍ବା 5ଟି ଦୋକାନ ରହିଛି, ସେମାନେ ଦୋକାନ ଖୋଲିପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା। ଏହା ସହିତ ସାମାଜିକ ଦୂରତ୍ୱ ଏବଂ ଦୋକାନରେ ମାଲିକଙ୍କୁ ମିଶାଇ ମୋଟ 4 ଜଣ ଷ୍ଟାଫ୍ ରହିପାରିବେ। ହେଲେ ବାପୁଜୀ ନଗରର ମାର୍କେଟରେ ନିୟମର ଉଲ୍ଲଘନ ହେଉଥିବାରୁ ଆଜି ବିଏମ୍ସି ଅଧିକାରୀ ପହଞ୍ଚି ଦୋକାନ ବନ୍ଦ କରାଇଥିଲେ ଏବଂ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ଦୋକାନ ଖୋଲିପାରିବ ନାହିଁ ବୋଲି ଦୋକାନୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କର କେଉଁ ଦୋକାନ ଅଛି ବାପୁଜୀ ନଗର ମାର୍କେଟ?
ଏଇ ଡି ଫୋନ୍ ଗୋଟେ ଜେରକ୍ସ ଦୋକାନ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ସିଲ୍ କରାଗଲା ବିଏମ୍ସି ପକ୍ଷରୁ ବାପୁଜୀ ନଗର ମାର୍କେଟକୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ଏହାକୁ ନେଇ?
ପ୍ରତିକ୍ରିୟା ହେଲା 5-6 ଜଣ ଦୋକାନୀ ପାଇଁ, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେନି, ଡେସ୍ପାଇଟ୍ ତାଙ୍କୁ ରିପିଟେଡ୍ ରିକ୍ୱେଷ୍ଟ କରିବା ପରେ ବି। ସେଥିପାଇଁ ସବୁ ଦୋକାନୀ, ସାଧାରଣ ଲୋକ ସଫର ହେଲେ।
ଆମକୁ ଯେତିକି ଇନଫର୍ମେସନ୍ ଆସିଛି ଯେ ସେମାନେ କହିଲେ ଆପଣମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନାହାନ୍ତି, ସେଇଥିପାଇଁ ଆଜି ବନ୍ଦ କରନ୍ତୁ ତୁରନ୍ତ ସାଙ୍ଗେ ସାଙ୍ଗେ। ସେଇଟା ଆମେ କ'ଣ କେଉଁ ହିସାବରେ ମେଣ୍ଟେନ୍ କରିବୁ? ଆମକୁ କିଛି ଗାଇଡ଼ଲାଇନ୍ ଜଣାଇ ନାହାନ୍ତି। ଆମେ ଯେତିକି ଜାଣିଛୁ, ଯେତେବେଳେ 29/30ରେ ଖୋଲା ହେଲା, ମ୍ୟୁନିସିପାଲିଟି ତରଫରୁ ଆମେ ଟିଭିରେ ହେଉ, ନ୍ୟୁଜ୍ରେ ହେଉ କି କିମ୍ବା ସେମାନେ ଯେଉଁ ଆସିକି ଜଣାଇଥିଲେ, ସେମାନେ କହିବା ଅର୍ଥ ଆପଣ ଦୋକାନରେ ଭିଡ଼ କରିବେନି, ଯେତିକି ଷ୍ଟାଫ୍ ଅଛନ୍ତି ତାର ଅଧା ଷ୍ଟାଫ୍ ମେଣ୍ଟେନ୍ କରିବେ। କଷ୍ଟମର ଆସିଲେ ଆପଣ ଗୋଟିଏ କଷ୍ଟମର କି ଦୁଇଟା କଷ୍ଟମର, ଦୋକାନ ମାଲିକ ଷ୍ଟାଫ୍ ମିଶି 4 ଜଣରୁ କି 5 ଜଣ ଅଧିକ ସେ ଭିତରେ ରହିବେନି। ଆମେ ଯେମିତି ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରିଥିଲୁ। ଅଚାନକ କ'ଣ ହେଲା, ଆଜି ସେମାନେ ଆସିକି ବନ୍ଦ କରିକି ଯାଉଛନ୍ତି, ଆପଣଙ୍କର ଏଠି ଗହଳି ହେଉଛି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ଆମେ ଚାହୁଁଛୁ ଦୋକାନଟା ଏମାନେ ଯେଉଁ ଆସିକି ବନ୍ଦ କରିଛନ୍ତି ବିଏମ୍ସି ବାଲା, ସେ ଆଉ ଥରେ ଖୋଲାଯାଉ ଆଉ ଥରେ ନୂଆ ଗାଇଡ଼ଲାଇନ୍ ଆସୁ, କେମିତି ଖୋଲିବ, କେତେ କମ୍ ଲୋକରେ ଆମେ ସର୍ଭିସ୍ ଦେଇପାରିବୁ, ତା ପାଇଁ ଖୋଲାଇବା ପାଇଁ ଆମେ ଅନୁମତି ଦେଉଛୁ।
ତାହେଲେ ଏବେ ଯାହା ବି ଗାଇଡ଼ଲାଇନ୍ ଆସିବ, ଆପଣମାନେ ତାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ ମାନିବା ପାଇଁ, ଆମେ ଆଗରୁ ବି ମାନୁଥିଲୁ, ଏଇନା ବି ମାନିବା ପାଇଁ ରାଜି।
ତେବେ ଆପଣ ସିଧାସଳଖ ଦେଖିପାରୁଥିଲେ, ବିଏମ୍ସି ପକ୍ଷରୁ ବାପୁଜୀ ନଗରକୁ ସିଲ୍ କରିଦିଆଯିବା ପରେ ବାପୁଜୀ ନଗରର ଚିତ୍ର। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକୁ ଛାଡ଼ିଲେ ଏଠାରେ ପ୍ରାୟ 1200ରୁ ଅଧିକ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନୀମାନେ ନିଜ ଦୋକାନ ଖୋଲିପାରିବେ ନାହିଁ। ଗତଥର ଆମେ ଆପଣଙ୍କୁ କହିଥିଲୁ କି ଏଠାରେ କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଅବମାନନା କରାଯାଉଛି, ତାହା ବିଏମ୍ସିକୁ ମଧ୍ୟ ଲାଗିଲା ଏବଂ ଆଜି ବାପୁଜୀ ନଗରକୁ ସିଲ୍ କରିଦିଆଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହିତ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।